ତଦନ୍ତ କରିବାକୁ କେହି କାହାକୁ ମନା କରିନି। ସରକାର ଆପଣଙ୍କର, ତଦନ୍ତ ଦାୟିତ୍ୱ ଆପଣଙ୍କର, ତଦନ୍ତ କମିଶନ ଆପଣ ବସାଇ ପାରିବେ। ଏବଂ ଯେଉଁଟା କାଳିଆ ଯୋଜନା ବିଷୟରେ ଯେଉଁଟା କୁହାହେଉଛି ଯେ 13 ଲକ୍ଷ ଲୋକ, 13 ଲକ୍ଷ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ଯଦି ବାସ୍ତବରେ ମୋହନ ମାଝୀ ସରକାରର ଦମ ଅଛି, ସେ 13 ଲକ୍ଷ ଲୋକଙ୍କଠୁ ସେଇଟା ରିକଭର କରନ୍ତୁ। ଏବଂ ଯେଉଁ ଏଜି ରିପୋର୍ଟ ଦେଇଛନ୍ତି, ସେ ଏଜିଙ୍କ ରିପୋର୍ଟ ତ ପ୍ଲେସ୍ କରାହେଇଛି ଗତକାଲି ବିଧାନସଭାରେ। ତାପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆମେ ଦେଖିବା। ଏଇ ଯେଉଁ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀ, ଏଇଟା ହେଉଛି ଗୋଟେ ବ୍ଲଣ୍ଡର। ଆପଣ ଚାଷୀମାନଙ୍କୁ ଦେବା ପାଇଁ କହିଥିଲେ। ଆଚ୍ଛା, ଓଡ଼ିଶାରେ କେତେ ଜଣ ଚାଷୀଙ୍କ ପାଖରେ ଚାରିଚକିଆ ଅଛି? ଆପଣଙ୍କୁ କ'ଣ ମାନେ ଲଲିପପ୍ ଦେଖାଉଛନ୍ତି, କ'ଣ ଦେଖାଉଛନ୍ତି କାହାକୁ? ଓଡ଼ିଶାରେ କେତେ, ଓଡ଼ିଶାରେ ମାନେ ଚାରିଚକିଆ ଥିବା ଲୋକଙ୍କର ସଂଖ୍ୟା କେତେ? ଗୋଟେ ଏଜି ରିପୋର୍ଟ ଦେଇଛି ନା ସେଠି ଗୋଟେ ଆଇୱାସ୍ ହେଇଛି, ମୁଁ କିଛି ବୁଝିପାରୁନି। କେତେ ଚାଷୀ ଇନକମ୍ ଟ୍ୟାକ୍ସ ଦିଅନ୍ତି ଓଡ଼ିଶାରେ? କେବଳ ଗୋଟିଏ ମାନେ, ଏବଂ ତାକୁ ନେଇକରି ହେଡ଼ଲାଇନ୍ କରାହେଇଛି ଯେ ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ ପାଇଛନ୍ତି କାଳିଆ ଯୋଜନା। ଆଜ୍ଞା, ଚାଷୀ ପାଇଛି, ଯିଏ ବି ପାଉଛି, ଯଦି ଇନକମ୍ ଟ୍ୟାକ୍ସ ଦେଇଛି ପାଉ। ଏଇ ଯେଉଁ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଯୋଗ୍ୟ ହିତାଧିକାରୀ କରିକି ଯେଉଁ ମେସ୍ ଆପଣ କରିଛନ୍ତି, ଅନ୍ତତଃ କାଳିଆ ଯୋଜନାରେ ସେ ମେସ୍ ନଥିଲା। ଏବଂ ଯଦି 17 ଲକ୍ଷ ଲୋକ 723 କୋଟି ଟଙ୍କା ପାଇଛନ୍ତି, ତାହେଲେ ସେଇଟା that's good for. କେହି କୌଣସି ବ୍ୟକ୍ତି ଖାଇ ଦେଇନାହିଁ, କୌଣସି ଅନୁଷ୍ଠାନ ଖାଇ ଦେଇନାହିଁ, କୌଣସି ଲୋକ ହାତକୁ ଯାଇନାହିଁ, ଏ ଦେଶର ଚାଷୀମାନଙ୍କ ହାତକୁ ଯାଇଛି। ଏବଂ ୟାକୁ ଦୁର୍ନୀତି ବୋଲି ମାନିବାକୁ ମୁଁ ବିଲକୁଲ ପ୍ରସ୍ତୁତ ନୁହଁ। ଯଦି ପ୍ରତି ଲୋକଙ୍କର ବ୍ୟାଙ୍କ ଖାତାକୁ ଯାଇଛି ଏବଂ ଯଦି ଆପଣଙ୍କର ବାସ୍ତବରେ ଆପଣ ଏତେ ମାନେ କାଢ଼ୁଆ ସରକାର, ଆପଣଙ୍କ ଭିତରେ ଯଦି ଏତେ ଦମ ଅଛି, ସେ 13 ଲକ୍ଷ ଲୋକଙ୍କଠୁ ରିକଭର କରନ୍ତୁ।
ଯୋଉ ଅନେକ ଘର ବୁଡ଼ି ଯାଇଛି, ତାର ସମୀକ୍ଷା କରିବେ, କେମିତି ଦେଖୁଛନ୍ତି ପୋଲାଭରମ ପ୍ରକାର?
ମୋ ମତରେ ତ ମାନେ ମୁଖ୍ୟମନ୍ତ୍ରୀ ତୁରନ୍ତ ସେଠିକି ଯିବା କଥା, କାରଣ ଦକ୍ଷିଣ ଓଡ଼ିଶାରେ ଯେଉଁ ବନ୍ୟା ହେଇଛି ତାର ତୁରନ୍ତ ସମୀକ୍ଷା କରିବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ସେଠି ଯାଇକରି ଲୋକଙ୍କ ସାଙ୍ଗରେ ଠିଆ ହେବା ଦରକାର। ମାନେ କାରଣ ବନ୍ୟାକୁ ନେଇକରି ଯେଉଁ ଭଳିଆ ଖବର ଆସିବା କଥା, ସେ ଖବର ବି ଆମର ଆସୁନି। ଦୁର୍ଭାଗ୍ୟ କଥା ହେଉଛି ଯେ ଆମର ଗଣମାଧ୍ୟମ ଏତେ ଭୁବନେଶ୍ୱର ସେଣ୍ଟ୍ରିକ୍ ହେଇଯାଇଛି ଯେ ଧରନ୍ତୁ ମାଲକାନଗିରିରେ କ'ଣ ହେଉଛି କି ଆଉ କେଉଁଠି କ'ଣ ହେଉଛି, ସେ ସମ୍ପର୍କରେ ଖବର ବି ବାହାରୁନି। ଯେ ଏତେ ବଡ଼ ବିପର୍ଯ୍ୟୟ ହେଇଛି, ଏତେ ବଡ଼ ବନ୍ୟା ହେଇଛି ଓଡ଼ିଶାରେ, ଆମ ପାଖରେ ଖବର ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଯାଇକରି ଲୋକଙ୍କ ସାଙ୍ଗରେ ଠିଆ ହେବାଟା ହେଉଛି ତାଙ୍କର ମାନେ ନୈତିକ ଦାୟିତ୍ୱ।